କେବେ ସମାଧାନ ହେବ ମହାନଦୀ ଜଳ ବିବାଦ? ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ। କାରଣ ବର୍ତ୍ତମାନ ସମୟରେ ମହାନଦୀକୁ ନେଇ ଜବରଦସ୍ତ ଚର୍ଚ୍ଚା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି ଛତିଶଗଡ଼ ଆସୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଆଜି ବିମାନ ଯୋଗେ ରାୟପୁରରେ ପହଞ୍ଚିବା ପରେ କାଲିଠାରୁ 3 ତାରିଖ ଯାଏଁ ମହାନଦୀରେ ଅନୁଧ୍ୟାନ କରିବେ। କିନ୍ତୁ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମହାନଦୀର ଜଳ ବିବାଦ ଯେଉଁ ରହିଛି ତାହା କେତେ ଶୀଘ୍ର ସମାଧାନ ହେବ। କାଲିଠୁ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ମିନିମାତା ବଙ୍ଗ ଡ୍ୟାମ୍ଠାରୁ ଏହି ପରିଦର୍ଶନ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଉଛି, ପରିଦର୍ଶନ କରିବାକୁ ଥିବାବେଳେ ଏ ଭିତରେ ପ୍ରାୟ ସମସ୍ତ ବ୍ୟାରେଜ ତଥା ଶାଖା ନଦୀ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ 2 ତାରିଖରେ ବିବାଦୀୟ କଲମା ବ୍ୟାରେଜ ପରିଦର୍ଶନ କରିବେ। 3 ତାରିଖରେ କେଲୋ ଡ୍ୟାମ୍ ପରିଦର୍ଶନ କରିବାର ରହିଛି। ଝାରସୁଗୁଡ଼ା ବିମାନ ବନ୍ଦର ଯୋଗେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଏବଂ ଏ ସବୁ ଭିତରେ ଯାହା ରହିଛି, ଆସନ୍ତାକାଲିଠୁ ପୁଣି କ୍ଷେତ୍ର ପରିଦର୍ଶନରେ ଯେତେବେଳେ ଟ୍ରିବ୍ୟୁନାଲର ସବୁ ସଦସ୍ୟମାନେ ଯିବେ, ଟିମ୍ ଯିବ ଓଡ଼ିଶାର ଏବଂ ଛତିଶଗଡ଼ର, ସେତେବେଳେ ପ୍ରକୃତ ସ୍ଥିତି ଏଠି ଜାଣିପାରିବେ। ଆମ ସହିତ ଗୁଣମଣି ବିଶ୍ୱାଳ ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ପ୍ରକୃତରେ ୟା ଭିତରେ ଯେଉଁ ପ୍ରକାର ଯଦି କୁହାଯାଇପାରିବ ବାଦ ବିବାଦ, ଚର୍ଚ୍ଚା ଏବଂ ବିଭିନ୍ନ ଯେଉଁ ଷ୍ଟେଟମେଣ୍ଟ ବା ବକ୍ତବ୍ୟ ଆସିଛି, ତାକୁ ନେଇକି ଇଏ ଖବର ମଧ୍ୟ ଅଛି। ଯେଉଁଭଳି ଭାବରେ ଓଡ଼ିଶାର ମିଡ଼ିଆ ଯେମିତି ଭାବରେ ନେଇକି ଏ ଖବରକୁ ଛାପୁଛନ୍ତି ବା ପ୍ରସାରଣ କରୁଛନ୍ତି, ତାକୁ ନେଇକି ଅସନ୍ତୁଷ୍ଟ ବର୍ତ୍ତମାନ ଛତିଶଗଡ଼। କାରଣ ସେ କହୁଛନ୍ତି ଯେ ଇଏ ପାଣି କେବଳ ହିଁ କେବଳ ଇଏ ଟ୍ରିବ୍ୟୁନାଲ ଯୋଗୁଁ ଆମେ ଛାଡ଼ିନୁ, ଇଏ ଗୋଟେ ପ୍ରୋସେସ୍, ଇଏ ସବୁବେଳେ ହୁଏ। ତେଣୁ କ'ଣ କୁହାଯାଇପାରିବ, ବର୍ତ୍ତମାନ ସ୍ଥିତିରେ କେତେ ସତ ବାହାରିବ ଏବଂ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ରହିବ ଯେତେବେଳେ ଆସନ୍ତାକାଲି କ୍ଷେତ୍ର ପରିଦର୍ଶନ କରିବେ?
ନିଶ୍ଚିତ ଭାବରେ ଛତିଶଗଡ଼କୁ ସେ ପ୍ରଶ୍ନ, ସମାନ ପ୍ରଶ୍ନ ଆମର ବି ରହିବ ଯେ ପ୍ରକୃତରେ ଗତ ବର୍ଷ ଅଣମୌସୁମୀ ସମୟରେ ଆପଣ ପାଣି ଛାଡ଼ିଥିଲେ କି? ତା ପୂର୍ବ ବର୍ଷ ଅଣମୌସୁମୀ ସମୟରେ ଆପଣ ପାଣି ଛାଡ଼ିଥିଲେ କି? ତା ପୂର୍ବ ବର୍ଷ କଲମାରୁ ଅଣମୌସୁମୀ ସମୟରେ ପାଣି ଛାଡ଼ିଥିଲେ କି? ତେବେ ଚଳିତ ବର୍ଷ କାହିଁକି ଆପଣ ଅଣମୌସୁମୀ ସମୟରେ ପାଣି ଛାଡ଼ିଲେ? ଯେତେବେଳେ ଗୋଟେ ଧାରା ମହାନଦୀ ବା ହୀରାକୁଦ ଜଳଭଣ୍ଡାରକୁ ବହି ଆସୁଥିଲା, ତାହାକୁ ଆପଣ ଚିରାଚରିତ ଭାବରେ ମାରିଦେବାର ପ୍ରୟାସ କଲେ ଏବଂ କଲମାଠାରେ ବିବାଦୀୟ କଲମା ବ୍ୟାରେଜକୁ ଆପଣ ନିର୍ମାଣ କଲେ। ଯେତେବେଳେ ଟ୍ରିବ୍ୟୁନାଲ ଆସୁଛନ୍ତି, ଆଜି ଟ୍ରିବ୍ୟୁନାଲ ରାୟପୁରରେ ପହଞ୍ଚିବେ ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଆପଣ ଦେଖିଥିବେ, ପାଖାପାଖି 20ଟି ଗେଟ୍ରେ ପାଖାପାଖି 10 ଇଞ୍ଚ ଯାଏ ଖୋଲା ରଖିଥିଲା କଲମା ବ୍ୟାରେଜର ଯେଉଁ ଗେଟ୍ ଗୁଡ଼ାକ ଛତିଶଗଡ଼। ଏ ଭିତରେ ଆପଣ ଦେଖୁଥିବେ ଯେ ଯେହେତୁ କଲମାକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି 2 ତାରିଖରେ, ତା ପୂର୍ବରୁ ଛତିଶଗଡ଼ର ମହାଚାଲାକି ଏଇଥିପାଇଁ କୁହାଯିବ ଯେ ପ୍ରକୃତରେ କଲମାରେ କେତେ ପାଣି ରହିବା କଥା ଏବଂ କେତେ ପାଣି ରହୁଛି, ତା ଭିତରେ ଅନୁଧ୍ୟାନ କରିବା ପାଇଁ ଯେତେବେଳେ ଟିମ୍ ଯିବ, ତା ପୂର୍ବରୁ କେମିତି ଟିମ୍ ସାମ୍ନାରେ ତଥ୍ୟକୁ ଭ୍ରମିତ କରାଯିବ ଏବଂ ସତ ସାମ୍ନାକୁ ନ ଆସିଯାଉ, ତାର ଇଏ ଉଦ୍ଦେଶ୍ୟମୂଳକ ଭାବେ ଛତିଶଗଡ଼ ସରକାର ଏସବୁ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଯେଉଁ ମନ୍ତବ୍ୟ ରଖୁଛନ୍ତି ଯେ ପ୍ରକୃତରେ ଏହା ଏକ ପ୍ରୋସେସ୍ ହେଇଥାଇପାରେ, କିନ୍ତୁ ଆପଣ ଯଦି ବିଗତ ଦିନର ଡେଟା ଦେଖିବେ, ତେବେ ଡାଟାରେ ଆପଣ କେବେ ବି ଅଣମୌସୁମୀ ସମୟରେ ପାଣି ଛାଡ଼ି ନାହାନ୍ତି, ଏଥର କାହିଁକି ଛାଡ଼ିଲେ? ଦ୍ୱିତୀୟ ଜିନିଷ ହେଉଛି ଯେ ଯେତେବେଳେ କିଛି ତଥ୍ୟ ଦେବାକୁ ଚାହିଁବି, 29 ତାରିଖ ମାନେ ଆଜି ଦିଲ୍ଲୀରୁ ରାୟପୁରରେ ପହଞ୍ଚିବେ ଟ୍ରିବ୍ୟୁନାଲ। ପହଞ୍ଚିଲା ପରେ ଆସନ୍ତାକାଲିଠାରୁ ମିନିମାତା ବଙ୍ଗୋ ଡ୍ୟାମ୍ ଠାରୁ ତାଙ୍କର ପରିଦର୍ଶନ ଆରମ୍ଭ ହେବ ଏବଂ ସେହିପରି ବଲ୍ଲାର ଜଳାଶୟ, କାସଦଲ, ସିଓରେ ନାରାୟଣ ବ୍ୟାରେଜ ଏବଂ ମେ 1ରେ ଅର୍ପା ଭୈସାଝର, ହାସଦେଓ ବଙ୍ଗ, ଦାରି ବ୍ୟାରେଜ ଏବଂ 2ରେ ହାସଦେଓ ଉପର ମହାନଦୀ ମୁଖ୍ୟ ଉପ ଅବବାହିକା ପରିଦର୍ଶନ କରିବେ। ଏହାପରେ 3 ତାରିଖରେ ଲାଖା ନିକଟସ୍ଥ କେଲୋ ଡ୍ୟାମ୍ ପରିଦର୍ଶନ କରିବେ ଏବଂ କେଲୋ ଡ୍ୟାମ୍ ପରିଦର୍ଶନ କରିସାରିଲା ପରେ ସେମାନେ ବାଇ ରୋଡ ଝାରସୁଗୁଡ଼ା ପହଞ୍ଚିବେ ଏବଂ ଝାରସୁଗୁଡ଼ାରୁ ବିମାନ ଯୋଗେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆହୁରି ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ଆସିବେ ଏବଂ 18 ତାରିଖରୁ ଡେଲ୍ଟାରେ ଆରମ୍ଭ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତ, କ୍ଷମା କରିବେ, 10 ତାରିଖ ଠାରୁ ଡେଲ୍ଟାରେ ଆରମ୍ଭ ହେବ ଏବଂ 18 ତାରିଖ ଠାରୁ ହୀରାକୁଦ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ଚାରୋଟି ପର୍ଯ୍ୟାୟରେ ଆପଣ ଜାଣିଥିବେ ଯେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ, 2 ଜଣ ବିଚାରପତି, ରେଜିଷ୍ଟ୍ରାର, 2 ଆସେସର, ପକ୍ଷଭୁକ୍ତ ରାଜ୍ୟର ଆଇନଜୀବୀ ଏବଂ ବୈଷୟିକ ଟିମ୍ର ସଦସ୍ୟ ସାମିଲ ଅଛନ୍ତି। ତେବେ ତନ୍ନ ତନ୍ନ କରି ଦୁଇଟି ପର୍ଯ୍ୟାୟ ଛତିଶଗଡ଼ରେ ଯାଞ୍ଚ ହେଲା ପରେ ଦୁଇଟି ପର୍ଯ୍ୟାୟ ଓଡ଼ିଶାରେ ଯାଞ୍ଚ ହେବ। ତେବେ ପ୍ରକୃତରେ ୟା ପୂର୍ବରୁ ଭୟଭୀତ ହେଲାଣି ଛତିଶଗଡ଼ ଏଇଥିପାଇଁ ଯେ ଯେଉଁ ଯେଉଁ ପ୍ରସଙ୍ଗକୁ ଓଡ଼ିଶାର ଗଣମାଧ୍ୟମ ଯେଉଁଭଳି ଭାବରେ ଉପସ୍ଥାପନ କରୁଛନ୍ତି ଯେ ପ୍ରକୃତରେ ସତ କ'ଣ ସାରା ଦେଶ ଜାଣୁ, ସତ କ'ଣ ସମସ୍ତେ ଜାଣନ୍ତୁ। ଏ ଘଟଣାକୁ ଯେତେବେଳେ ଗୁରୁତର ସହିତ ନିଆଯାଉଛି, ଛତିଶଗଡ଼ରେ ଦେଖିଥିବେ କୌଣସି ଗଣମାଧ୍ୟମରେ କଥା ପ୍ରଚାରିତ ହେଉନାହିଁ ଯେ ପ୍ରକୃତରେ କାହିଁକି ଟ୍ରିବ୍ୟୁନାଲ ଆସୁଛନ୍ତି, ଟ୍ରିବ୍ୟୁନାଲ ଆସିବା ଦ୍ୱାରା ଛତିଶଗଡ଼ର କ'ଣ ମୁଖା ଖୋଲିଯିବ। ଏ ପ୍ରମୁଖ ପ୍ରସଙ୍ଗ ଆପଣ ଯଦି ୟୁଟ୍ୟୁବ ଠାରୁ ଆରମ୍ଭ କରି ଫେସବୁକ୍, ସୋସିଆଲ ମିଡ଼ିଆ ସବୁଠି ଦେଖିବେ, ଛତିଶଗଡ଼ କୌଣସି ଗଣମାଧ୍ୟମରେ ଟ୍ରିବ୍ୟୁନାଲ ସମ୍ବନ୍ଧୀୟ ଖବର ଏପର୍ଯ୍ୟନ୍ତ ପ୍ରସାରଣ ହେଉନାହିଁ। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଛତିଶଗଡ଼ ଭୁଲ କରିଛି ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଆସିଲେ ଧରା ପଡ଼ିଯିବ। ତେବେ ନିଜ ଭୁଲକୁ କାହିଁକି ଗଣମାଧ୍ୟମରେ ପ୍ରସାର କରାଯିବ, ସେ ନେଇ ଛତିଶଗଡ଼ ସରକାର ମଧ୍ୟ ଗୋଟେ ପ୍ରକାର ଭରପୁର ଉଦ୍ୟମ ଜାରି କରିଛନ୍ତି, ଜାରି ରଖ।
ତଥ୍ୟ ଲୁଚାଇବାରେ ଛତିଶଗଡ଼ ମାହିରି ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହେଉଛି। ଗୁଣମଣି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲେ, ଏ ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଟ୍ରିବ୍ୟୁନାଲର ଟିମ୍ ଆସୁଛନ୍ତି, ଅନୁଧ୍ୟାନ କରିବେ, ତାପରେ ରିପୋର୍ଟ କ'ଣ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ଯେ ମହାନଦୀର ଯେଉଁ ଜଳ ବିବାଦ ରହିଛି ତାର ସମାଧାନ କେତେ ଶୀଘ୍ର କରାଯାଉଛି, ତାପରେ ରହିବ ନଜର।